ଚିତ୍ରରେ ସ୍ୱାଧୀନତାର କାହାଣୀ ବଖାଣୁଛି ଓଡ଼ିଆ ବୀରଙ୍କ ଗାଥା। ଭୁବନେଶ୍ବର ବୁଦ୍ଧ ଆର୍ଟ ଗ୍ୟାଲେରୀରେ ସ୍ବାଧୀନତାର ଉଚ୍ଛ୍ୱାସ ଅବସରରେ ଆୟୋଜିତ ହୋଇଛି ଚିତ୍ରକଳା ପ୍ରଦର୍ଶନୀ। ବି.କେ. କଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି 125ରୁ ଅଧିକ ଚିତ୍ର। ସ୍ୱାଧୀନତାର ପୂର୍ବ ଓ ପରବର୍ତ୍ତୀ ଘଟଣାବଳୀକୁ ଅତି ନିଖୁଣ ଭାବେ ଦର୍ଶାଇଛନ୍ତି ଚିତ୍ରକର। 7 ଦିନ ଧରି ଏହି ପ୍ରଦର୍ଶନୀ ଚାଲିବାକୁ ଥିବାବେଳେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ଗାଥା ଏଠି ଚିତ୍ରରେ ସ୍ଥାନିତ ହେଇଛି। ତେଣୁ ଏଇଟା ପିଲାମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ତାଙ୍କର କଳାକୁ ପ୍ରଦର୍ଶନ କରିବା ପାଇଁ। ବିଭାଗ ଏବଂ ବି.କେ. ଆର୍ଟ କଲେଜ, ଲଳିତ କଳା ଏକାଡେମୀ ତାଙ୍କର କାର୍ଯ୍ୟକ୍ରମ ଭିତରେ ମଧ୍ୟ ଏଇଟା ଗୋଟେ କାର୍ଯ୍ୟକ୍ରମ।
ସ୍ବାଧୀନତାର ଉଚ୍ଛ୍ୱାସ, ଯାହାକି ଓଡ଼ିଶା ସରକାର ଗୋଟେ ଥିମ୍ କନସେପ୍ଟ ନେଇଛନ୍ତି ଏବଂ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତାର ଅଧୀନରେ ଥିବା ଆମ ବି.କେ. ଆର୍ଟ କଲେଜ, ଏଇଥିର 125 ପିଲା ବିଭିନ୍ନ ସବୁ ଡିପାର୍ଟମେଣ୍ଟର ଏଥିରେ ଭାଗ ନେଇଛନ୍ତି ଏବଂ painting, sculpture, applied art, print making ଇତ୍ୟାଦିର ସବୁ ପ୍ରକାର କାମ ଏଠି ଦେଖିପାରୁଥିବେ, ଯାହାକି କେବଳ ଏକ୍ସକ୍ଲୁସିଭଲି ସ୍ୱାଧୀନତା ସଂଗ୍ରାମର କନସେପ୍ଟକୁ ନେଇକି ହେଇଛି।
ପ୍ରଦର୍ଶନୀରେ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀଙ୍କ ସହ ଜାତୀୟ ସ୍ତରରେ ସମସ୍ତଙ୍କ ଚିତ୍ର ସ୍ଥାନ ପାଇଛି। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜୟୀ ରାଜଗୁରୁ, ବାଜିରାଉତ, ତାନ୍ତିଆ ଟୋପେ, ଲକ୍ଷ୍ମୀବାଈଙ୍କ ଭଳି ବହୁ ସଂଗ୍ରାମୀଙ୍କ ଚିତ୍ର ପ୍ରଦର୍ଶିତ ହୋଇଛି। ଚିତ୍ରକଳା ମାଧ୍ୟମରେ ଦେଶରେ ଏହି ଶହୀଦ ବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଛାତ୍ରଛାତ୍ରୀ।
ଅନ୍ୟ ପକ୍ଷୀମାନେ ଝଡ଼ ହେଲେ ଅନ୍ୟକୁ ଉଚ୍ଚକୁ ଉଚ୍ଚକୁ ଉଡ଼ିଯାଆନ୍ତି, ଅନ୍ୟ ଜାଗାକୁ ଉଡ଼ିଯାଆନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ଝଡ଼ର ଇଗଲ ଟାଇପ୍ର, ଯେମିତି ଇଗଲ ଝଡ଼ ହେଲେ ତାକୁ ସାମ୍ନା କରେ, ସେଇଭଳି ଥିଲେ। ତ ସେଇଭଳି ଜଣେ ବିଜୁ ପଟ୍ଟନାୟକଙ୍କ ପରି ଜଣେ ସ୍ୱାଧୀନତା ମଣିଷଙ୍କୁ ମୁଁ ମୋର କଳାକୃତିରେ ଦେଖାଇବା ପାଇଁ ଚାହିଁଛି।
ନିଶ୍ଚିତ ଭାବରେ। ତ ଆଜି ଯେଉଁ ଏଠି ମାନେ ହେଉଛି ଏକ୍ଜିବିସନ୍, ଏଇଟା ଓନ୍ଲି ମାନେ ଡେପିକ୍ଟ କରୁଛି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ତ ଏଠି ମୋର ଯେଉଁଟା ଅଛି ଚିତ୍ର ପ୍ରଦର୍ଶନୀ ଅଛି, ମୁଁ ପୋଷ୍ଟର ପେଣ୍ଟିଂ କରିଛି। ଏଣ୍ଡ ଏଠି କେବଳ ପେଣ୍ଟିଂ ଲାଗିନି, ପେଣ୍ଟିଂ ସ୍କଲ୍ପଚର୍ ଅଛି।
କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସଂସ୍କୃତି ବିଭାଗ ସଚିବ ମନସ୍ୱିନୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଦିନରେ ପୁରୀ ଓଡ଼ିଶା ଲଳିତ କଳା ଏକାଡେମୀରେ ମଧ୍ୟ ଏହା ପ୍ରଦର୍ଶିତ ହେବ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।